ହ୍ୟାଲୋ, ନମସ୍ତେ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଗୁରୁବାର ଯେହେତୁ ମା ସକାଳୁ 3ଟାରୁ ଉଠିକି ଗାଧା ପାଧା କରିକି ପୂଜା ସାରିଦେଲେଣି, କିନ୍ତୁ ମୁଁ ଟିକେ ଲେଟ୍ରେ ଉଠି ଯେହେତୁ ସେସବୁ କିଛି ଦେଖେଇ ପାରିଲିନି। ତ ଏବେ ମୁଁ ଉଠିକି ଗାଧେଇ ସାରିଲିଣି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କରୁଛନ୍ତି ମା, କ'ଣ କ'ଣ କେମିତି ପୂଜା ଆମର ହେଇଛି। ତ ଯୋଡ଼ିଥାନ୍ତୁ ଏମିତି। ହଁ, ଆଉ ଗୋଟେ କଥା, ଏଇଟା ଦେଖନ୍ତୁ, ଏଇ କ୍ଲିପ୍ ହେଉଛି ମୋ ବଡ଼ ଦିଦିର। ତ ନା ଯାହା କୁହନ୍ତୁ ଭାଇ, ଘରର ଛୋଟ ଭଉଣୀ ହେଇଥିବ, ବଡ଼ ଦିଦିମାନଙ୍କ ସାମାନ ୟୁଜ୍ କରିବା ଯେଉଁ ଖୁସି ନା, ଅନ୍ୟ କେଉଁ ଜିନିଷରେ ସେଇ ଖୁସି ନାହିଁ। ତ ଚାଲନ୍ତୁ ଦେଖିବା, ଏମିତି ଯୋଡ଼ିଥାନ୍ତୁ ମୋ ସହିତ, ଭିଡ଼ିଓ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଦେଖନ୍ତୁ, ଆମର ନୂଆ ଗ୍ୟାସ୍ ଚୁଲା ଅଣା ହେଇଥିଲା, ତ ସେଇଟା ଆଜି ଯେହେତୁ ଗୁରୁବାର ତ ଲଗେଇ ଦେଉଛୁ। ତାପରେ ଭଗବାନଙ୍କ ପାଇଁ ଭୋଗ ମଧ୍ୟ ବନା ହେବ, ତ ଶୁଭାରମ୍ଭ ଆମେ କରିଦେଉଛୁ ଆଜି ଭଲ ଦିନ ଯେହେତୁ। ସବୁ ରୋଷେଇ ଆମର ହେଇଗଲାଣି, ସବୁ ମା କରିଛନ୍ତି। ଏଇଠି ଅଛି ଶାଗ। ଆଜି ମାଙ୍କର ବହୁତ କାମ ହେଇଗଲା। ଏଇଟା ଅଛି ଆମର କ୍ଷୀରି ଅଛି, କାଢ଼ି ହଉନି, ଘାଣ୍ଟ ତରକାରୀ। ଦେଖନ୍ତୁ, ଦହି ବାଇଗଣ। ଏଠି ଅଛି ଡାଲି। ଦେଖନ୍ତୁ, ଏବେ ଆମର ଭୋଗ ଲଗା ହବ। ମା ଏଠି ସବୁ କରୁଛନ୍ତି। ଏମିତି ପୂଜା ପାଠ ହେଲେ ନା ମୋତେ ଭାରି ଖୁସି ଲାଗେ, ବହୁତ ଖୁସି ଲାଗେ, ମଜା ଲାଗେ ଆଉ ବଢ଼ିଆ ସ୍ୱାଦିଷ୍ଟ ବ୍ୟଞ୍ଜନ ମାନେ ମା ବନେଇକି ଭଗବାନଙ୍କୁ ଭୋଗ ଲଗାନ୍ତି ତ ନା ବଢ଼ିଆ ମଜା ଲାଗେ।
ये बड़ी अच्छी बात कही आप।
ଦେଖନ୍ତୁ, ମୁଁ ଯାଇଥିଲି, ଫୁଲ ତ ଫୁଟୁନି ବର୍ଷାରେ, ପାଣି ଛଡ଼େଇବେ ବୋଲି ଦୁଇ ଚାରିଟା ଯାହା ମିଳିଲା ଧରିକି ଆଇଲି ମା।
ମୁଣ୍ଡିଆ ମାରୁନୁ, ନମସ୍କାର କରୁନୁ। ନମନେ ମୁଣ୍ଡିଆ ନି, କିଛି ନାହିଁ। ମୁଣ୍ଡିଆ ମାରେ।
सब क्या देखना पड़ रहा है? अच्छा है मैं अंधा हूँ।
ନମସ୍କାର, ନମସ୍କାର। ଜୟ ଜୟ ହଉ, ଜୟ ଜୟ ହଉ। ଏ ଝୁଣା ଦିଆ ହଉ, ଆରତି ଦିଆ ହଉ, କଜା ନାଇଁ ଥାଏ। ଏମିତି ପୂଜା ହେଲେ ତତେ କେନ୍ ଲାଗିଲା?
ବଢ଼ିଆ।
ମତେ ତ ଭାରି ଖୁସି, ଭାରି ଭାରି ଖୁସି।
ଖାଇବା ପାଇଁ ଭଲ ଲାଗେ।
ହଁ, ଆଉ ପୂଜା ପାଠ ହୁଏ।
ପୂଜା ପାଠ ପୁରା ଅଲଗା ଅଲଗା ଟେଷ୍ଟ।
ମଜା। ହଁ।
ପୁରା।
କେତେ ବ୍ୟଞ୍ଜନ ହବ, ବଢ଼ିଆ ଲାଗିବ। ମୁଁ ତ ଆଗରୁ ବି ଆପଣଙ୍କୁ କହିଥିଲି।
ଯାହା ବି ଖାଇଲୁ କେତେ?
ସେତିକି ତ ବଢ଼ିଆ। ଆମ ଇଏ ତ
ହଁ, ଏବେ କହୁଛ ନ ଖାଇଲେ ଖାଉନୁ, ନ ଖାଇଲେ ଖାଉନୁ।
କେତେ ଦଣ୍ଡ ମତେ ଦଉଛନ୍ତି ଆପଣମାନେ ଦେଖିପାରୁଥିବେ।
ଆଉ ଗୋଟେ ପାଳି।
ବାହାରେ ଯାଇ ଝୁଣା ଦେଇଦେ ସବୁ ନା।
ତୁ ବେଶୀ ଶିଖା ନା, ବୁଝିଲୁ ନା?
ହଉ, ତୁ ଯା।
ପରେ ଦେଖନ୍ତୁ, କାମ ଧାମ ମଧ୍ୟ ସବୁ ସରିଗଲାଣି। କିଚେନ୍ ଆମେ କ୍ଲିନ୍ କରିଦେଲୁଣି ଦିଦିର ମୋର ମିଶିକି। ଦେଖନ୍ତୁ, 3-4 ଦିନ ପରେ ଆଜି ହିଁ ଟିକେ ପାଗ ସଫା ଅଛି, ଖରା ହେଉଛି। କାଲି ତ ପୁରା ବର୍ଷା ବର୍ଷା ଦିନ ରାତି, 3-4 ଦିନ ହେଲା ଖାଲି ସେମିତି ହିଁ ହେଉଥିଲା। ତ ଆଜି ଫାଇନାଲି ଆମର 3-4 ଦିନରେ ଯାହା କପଡ଼ା ଥିଲା, ଯାହା ଯେତିକି ସଫା କରିଥିଲୁ, ସେ ଯାକ ଏବେ ଶୁଖେଇବାକୁ ଆଣିଛୁ ଦିଦି ମୁଁ। ଦେଖନ୍ତୁ କେତେ ସୁନ୍ଦର ଖରା ହେଉଛି। ତ ଯାହା ଯେତିକି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଇଠି ଆମ ମିନୁ ମଧ୍ୟ ଅଛି, ଖେଳୁଛି ତଳେ। ତ ବାସ୍ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ତ bye bye, take care, love you, ଜୟ ମାତା ଦି। Thank you for watching.